କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
44 ବର୍ଷ ବୟସରେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ଅଲିଉଡ଼ ଷ୍ଟାର ବୁଦ୍ଧାଦିତ୍ୟ ମହାନ୍ତି। ତେବେ ସେ କାହାକୁ ବିବାହ କରୁଛନ୍ତି ଓ କ'ଣ ରହିଛି ଏହାର ପ୍ରକୃତ ରହସ୍ୟ ଜାଣିଲେ ଆପଣ ତାଜୁବ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଭଳି ଏକ ଅଭିନେତା ଅଛନ୍ତି, ଯେଉଁମାନେ ନିଜର ଦମଦାର ଅଭିନୟ ପାଇଁ ଅନେକ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ଅଲିଉଡ଼ର ସେଭଳି ଜଣେ ଅଭିନେତା ହେଉଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। ତେବେ ବର୍ତ୍ତମାନ ସମୟରେ ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ନେଇ ଏକ ଖବର ସାମ୍ନାକୁ ଆସିଛି। 44 ବର୍ଷ ବୟସରେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ବୁଦ୍ଧାଦିତ୍ୟ। ବୁଦ୍ଧାଦିତ୍ୟ ମହାନ୍ତି ଅନେକ ଗୁଡ଼ିଏ ସିନେମାରେ ତାଙ୍କର ଜବରଦସ୍ତ ଅଭିନୟ ମଧ୍ୟ ଦେଖିବାକୁ ପାଇଥିବେ। ନିଜର ଦମଦାର ଅଭିନୟ ପାଇଁ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏକ ନିଆରା ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ତେବେ 44 ବର୍ଷ ବୟସରେ ପାଦ ଥାପିଥିଲେ ମଧ୍ୟ ବୁଦ୍ଧାଦିତ୍ୟ ଏବେ ପର୍ଯ୍ୟନ୍ତ ବିବାହ କରିନଥିଲେ। ତେବେ ଏହାର କାରଣ କ'ଣ ତାହା ମଧ୍ୟ କେହି ଜାଣିନଥିଲେ। ତେବେ ଆପଣମାନେ ବିଗତ ଦିନମାନଙ୍କରେ ବୁଦ୍ଧାଦିତ୍ୟ ଏକ ଓଡ଼ିଆ ଧାରାବାହିକରେ ଅଭିନୟ କରୁଥିଲେ, ଯାହାର ନାଁ ଥିଲା ସିଂହଦ୍ୱାର। ତେବେ ଏହି ଧାରାବାହିକରେ ଅଭିନୟ କରୁଥିବା ସମୟରେ ବୁଦ୍ଧାଦିତ୍ୟ ଏହି ଧାରାବାହିକର ଅଭିନେତ୍ରୀଙ୍କ ସହ ଏକ ଫଟୋ ଉଠାଇ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ, ଯାହାକି ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଫଟୋକୁ ଦେଖିବା ପରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି କି ବୁଦ୍ଧାଦିତ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ବୁଦ୍ଧାଦିତ୍ୟ ମହାନ୍ତିଙ୍କର ଏହି ଫଟୋ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ରିଅଲ ଲାଇଫର ଫଟୋ ନୁହେଁ, ଇଏ ହେଉଛି ରିଅଲ ଲାଇଫର। ବୁଦ୍ଧାଦିତ୍ୟ ରିଅଲ ଲାଇଫରେ ଏବେ ପର୍ଯ୍ୟନ୍ତ ବିବାହ କରିନାହାନ୍ତି, ଆଉ ଆଗକୁ ମଧ୍ୟ କେବେ ବିବାହ କରିବେ କି ନାହିଁ ତାହା ମଧ୍ୟ ସ୍ପଷ୍ଟ କରିନାହାନ୍ତି। ତେବେ ଆଗକୁ ସେ ବିବାହ କରୁଛନ୍ତି କି ନାହିଁ ତାହା ଦେଖିବାକୁ ବାକି ରହିଲା।